ଆଇପିଏଲ 2025 ମେଗା ଅକ୍ସନ, ଜାଣନ୍ତୁ ଏଥର ଲାଗୁ ହୋଇଥିବା ରାଇଟ୍ ଟୁ ମ୍ୟାଚ୍ ଆରଟିଏମ୍ ନିୟମ କ'ଣ? ଆଇପିଏଲ 2025 ମେଗା ନିଲାମ। ଇଣ୍ଡିଆନ ପ୍ରିମିୟର ଲିଗ ଆଇପିଏଲ 2025 ଯେତିକି ପାଖେଇ ଆସୁଛି, କିନ୍ତୁ ସମସ୍ତ ଫ୍ରାଞ୍ଚାଇଜ ପ୍ରସ୍ତୁତ ହେଉଛି। ଆଇପିଏଲ 2025 ପୂର୍ବରୁ ଏକ ବଡ଼ ନିଲାମ ହେବ, ଯେଉଁଥିରେ ସମସ୍ତ ଦଳରେ ପ୍ରମୁଖ ପରିବର୍ତ୍ତନ ଦେଖିବାକୁ ମିଳେ। ଏହି ସମୟରେ ରାଇଟ୍ ଟୁ ମ୍ୟାଚ୍ ଆରଟିଏମ୍ କାର୍ଡ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ରାଇଟ୍ ଟୁ ମ୍ୟାଚ୍ କାର୍ଡ ନିଲାମ ପ୍ରକ୍ରିୟା ସମୟରେ ଖେଳାଳିମାନଙ୍କୁ ରଖିବାରେ ରାଇଟ୍ ଟୁ ମ୍ୟାଚ୍ କାର୍ଡ ନିଲାମ ପ୍ରକ୍ରିୟା ସମୟରେ ଖେଳାଳିମାନଙ୍କୁ ରଖିବାରେ ଦଳକୁ ସାହାଯ୍ୟ କରିବ। 2018 ଆଇପିଏଲରେ ରାଇଟ୍ ଟୁ ମ୍ୟାଚ୍ ଅର୍ଥାତ୍ ଆରଟିଏମ୍ କାର୍ଡ ଆରମ୍ଭ ହୋଇଥିଲା। ଏହି କାର୍ଡ ନିଲାମ ପ୍ରକ୍ରିୟା ସମୟରେ କ୍ରିକେଟ ଦଳମାନଙ୍କୁ ଶକ୍ତି ଯୋଗାଇଥାଏ, ଯେଉଁଥିରେ ଦଳ ଅନ୍ୟ ଦଳଠାରୁ ନିଜ ଖେଳାଳିଙ୍କୁ ଫେରାଇ ଆଣିପାରିବେ। ଯଦି କୌଣସି ଖେଳାଳି ପୂର୍ବରୁ ଏକ ଦଳର ଅଂଶ ହେବା ପରେ ନିଲାମ ଅନ୍ୟ ଦଳ ଦ୍ୱାରା କିଣାଯାଏ, ତେବେ ତାଙ୍କ ପୂର୍ବରୁ ଦଳ ତାକୁ ଫେରାଇ ଆଣିବା ପାଇଁ ତାଙ୍କ ଆରଟିଏମ୍ ବ୍ୟବହାର କରିପାରିବେ। ସିଧା କଥା ଆମେ କହିବାକୁ ଗଲେ, ଯଦି ବିରାଟ କୋହଲି ପରି ଜଣେ ଖେଳାଳି ତାଙ୍କ ଦଳ ଦ୍ୱାରା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ବିରାଟ କୋହଲିଙ୍କୁ ରଖେ ନାହିଁ ଏବଂ ପରେ ଅନ୍ୟ ଦଳ ଦ୍ୱାରା କିଣାଯାଏ, ତେବେ ଆରସିବି ସେମାନଙ୍କୁ ଆରଟିଏମ୍ କାର୍ଡ ବ୍ୟବହାର କରି ଅନ୍ତିମ ବିଡ୍ ପରେ କୋହଲିଙ୍କୁ କିଣିପାରିବେ। ପିଟିଆଇ ରିପୋର୍ଟ ଅନୁସାରେ, ଆଇପିଏଲ 2025 ପାଇଁ ମେଗା ନିଲାମରେ ଆରଟିଏମ୍ କାର୍ଡ ପୁନର୍ବାର ବ୍ୟବହାର।